आज ही डाउनलोड करें और अपने पसंदीदा शोज का आनंद लें।
ତମେ ଯଦି ଦେବକୁ ମାରିବା ପାଇଁ ଚିନ୍ତା କରିପାରୁନ, ମୋ ପାଖରେ ଅପସନ୍ ଅଛି। ଦେବର ଖାଇବାରେ ନହେଲେ ପାଣିରେ ବିଷ ମିଶେଇ ଦିଅ।
ଇଏ ତ ଜାଣିନାହାନ୍ତି ବିକି କୋଉ ଗୋଟେ ବଦମାସ ହାବୁଡ଼ରେ ପଡ଼ିଯାଇଛନ୍ତି। ମୁଁ ତାଙ୍କୁ ତା ପାଖରୁ କେମିତି ଫେରେଇ ଆଣିବି? ମୁଁ ତ ୟାଙ୍କର କିଛି କ୍ଷତି କରିବା କଥା ଚିନ୍ତା ବି କରିପାରିବିନି, ତାହେଲେ କ'ଣ ସେ ଲୋକ ସତରେ ବିକିଙ୍କୁ ମାରିଦେବେ? ଆମେ ତ ଏଇ କଥା ବି ଜାଣିନେ ବିକି ଏବେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କେମିତି ଅଛନ୍ତି, ସେ ଖାଇଛନ୍ତି କି ନାହିଁ, ସେ ଲୋକ ତାଙ୍କୁ ଖାଇବାକୁ ଦେଇଛି କି ନାହିଁ।
ଅର୍ଚ୍ଚନା, ଏସବୁ ଭାବିକି ଆମେ କିଛି ବି କରିପାରିବାନି। ତମର ବୁଝିବା ଦରକାର, ଆମେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିପାରିବା ଯେ ବିକି ଯୋଉଠି ବି ଅଛି ସେ ଭଲରେ ରହୁ ଆଉ ଶୀଘ୍ର ଆମକୁ ମିଳିଯାଉ। ଏବେ ଏସବୁ ଚିନ୍ତା ମୋ ଉପରେ ଛାଡ଼ି ହେଲା। ତମେ ଆସିଲ, ଆସ, ଏଇଠି ବସ। ତମେ ଏବେ ଏଥିରେ ଧ୍ୟାନ ଦିଅ।
ଶୋଇଲା ବେଳେ ଦେବର ବେକ କାଟିଦିଅ, ନହେଲେ ତା ହାତର ଭେନ୍ ବି କାଟିଦିଅ।
ମୁଁ ତମକୁ କେମିତି କହିବି ବିକିଙ୍କୁ ଫେରେଇ ଆଣିବା ପାଇଁ ମୋ ସାମ୍ନାରେ କ'ଣ ସର୍ତ୍ତ ରଖାହେଇଛି?
ଅର୍ଚ୍ଚନା, ମୋତେ ଏମିତି ଚାହଁନି। ମୁଁ ଜାଣିଛି ଏସବୁ ତମ ପାଇଁ ବହୁତ କଷ୍ଟ, କିନ୍ତୁ ଅର୍ଚ୍ଚନା, ତମକୁ ପାଠପଢ଼ା ପୁରା କରିବାକୁ ପଡ଼ିବ। ତମେ ଜାଣିଛ ନା ତମ ବୋଉ ତମ ପାଠପଢ଼ାକୁ ନେଇକି କେତେ ସ୍ୱପ୍ନ ଦେଖିଛନ୍ତି?
ଅଚୁର ଆଗକୁ ବି ତ ପରୀକ୍ଷା ଅଛି। ଅଚୁ ସବୁ ଛାଡ଼ି ମୋ ପାଖକୁ ମୋ ଯତ୍ନ ନେବାକୁ ପଳେଇ ଆସିବ। ମତେ କଥା ଦିଅ ତମେ ମୋ ବିଷୟରେ ଅଚୁକୁ କିଛି ବି କହିବନି।
ସେଇଥିପାଇଁ ତ ସେ ତମକୁ ଏଯାଏଁ ଥରେ ବି ଫୋନ୍ କରିନାହାନ୍ତି, ତମେ ଯେମିତି ତମ ପାଠପଢ଼ାରେ ଖାଲି ଧ୍ୟାନ ଦେଇପାରିବ। ଅର୍ଚ୍ଚନା, ତମେ ପରୀକ୍ଷାରେ ଭଲ କରି ତମ ବୋଉର ସ୍ୱପ୍ନକୁ ପୁରା କରିବ ନା? ମୁଁ ବି ତ ପାଠ ପଢ଼ି ପାରିଲିନି। ତମେ ଭାବିଲ, ତମେ ପାଠ ପଢ଼ି ଭଲ ଚାକିରି କଲେ ମୋତେ କେତେ ଖୁସି ଲାଗିବ। ମୋତେ ଲାଗିବ ଯେମିତି ତମ ମାଧ୍ୟମରେ ମୁଁ ମୋ ପାଠପଢ଼ା ପୁରା କରିଦେଲି। ବାସ୍, ଏବେ ବସିକି ପାଠ ପଢ଼। ମୁଁ କିଛି ସମୟ ପରେ ଆସିବି, ତାପରେ ମିଶିକି ଖାଇବା, ହେଲା?
ଦେବା, ଏ ଦେବା।
ବୋଉ, ସିଏ ଏବେ ବାହାରକୁ ଗଲେ।
ଇଏ କଥା କଣ କି, ହାତଟା ବହୁତ ଜୋରେ ବିନ୍ଧୁଛି। ଦେବା ଥିଲେ ଦିପଟ ରୁଟି କରିଦେଇଥାନ୍ତା।
ମୁଁ ତିଆରି କରିଦେଉଛି ବୋଉ।
ନାଇଁ ନାଇଁ ଲୋ, ଥାଉ। ଦେବା ଜାଣିଲେ ମୋ ଉପରେ ଗର ଗର ହବ, କହିବ ମୋ ବୋଉ ମୋ ସ୍ତ୍ରୀକୁ ପାଠ ପଢେଇ ଦଉନି। ମୁଁ ରୁଟି କରିଦେବି।
ନାଇଁ ବୋଉ, ରୁହନ୍ତୁ, ସେ କିଛି ଜାଣିବେନି। ମୁଁ ରୁଟି ତିଆରି କରିଦେଇକି ଆସିକି ପାଠ ପଢ଼ିବାରେ ବସିଯିବି।
ଖାଲି ରୁଟି ହେଲେ ସିନା ତୁ ଆସିକିରି ପାଠ ପଢିବୁ, ଯଦି ଆଉ କିଛି ହବ?
ଯଦି ରୁଟି କରୁଛୁ ତା ସାଙ୍ଗେ ଟିକେ ତରକାରୀ କରିଦବୁ, ନହେଲେ ଶୁଖିଲା ରୁଟି କେମିତି ଖାଇବା?
ଠିକ ଅଛି।
ତୁ ଚିନ୍ତା କରନା, ମୁଁ ଦେବାକୁ କିଛି କହିବିନି। ଏଇଠୁ କାମ ସାରି ଦେଇକିରି ଚୁପଚାପ ଯାଇ ପଡ଼ିବୁ। ତୁ ଜୋର ଜବରଦସ୍ତି ଏ ଘରକୁ ଫେରି ଆସିଛୁ। ଏବେ ଇଏ ତୋର ପାଠ, ଇଏ ତୋର ପରୀକ୍ଷା। ତୋର ମୁଁ ଏମିତି ଅବସ୍ଥା କରିବି ଯେ ତୁ ଏ ଘର ଛାଡ଼ିକିରି ପଳେଇବୁ, ନହେଲେ ସାରା ଜୀବନ ଏମିତି ଚୁଲି ମୁଣ୍ଡରେ ଦିନ ଯିବ।
ଦେବର ଶବ ଦେଖିବାକୁ ଚାହୁଁଛି, ଠିକ ସେମିତି ଯେମିତି ତମ ସାମ୍ନାରେ ସେ ମୁଣ୍ଡଟା ପଡ଼ିଛି। ତମେ ଯଦି ଦେବକୁ ମାରିବା ପାଇଁ ଚିନ୍ତା କରିପାରୁନ, ମୋ ପାଖରେ ଅପସନ୍ ଅଛି। ଦେବର ଖାଇବାରେ ନହେଲେ ପାଣିରେ ବିଷ ମିଶେଇ ଦିଅ।
ଇଏ ତ ଜାଣିନାହାନ୍ତି ବିକି କୋଉ ଗୋଟେ ବଦମାସ ହାବୁଡ଼ରେ ପଡ଼ିଯାଇଛନ୍ତି। ମୁଁ ତାଙ୍କୁ ତା ପାଖରୁ କେମିତି ଫେରେଇ ଆଣିବି? ମୁଁ ତ ୟାଙ୍କର କିଛି କ୍ଷତି କରିବା କଥା ଚିନ୍ତା ବି କରିପାରିବିନି, ତାହେଲେ କ'ଣ ସେ ଲୋକ ସତରେ ବିକିଙ୍କୁ ମାରିଦେବେ?
ମୁଁ ତ ଚାହୁଁଥିଲି ଅଚୁ କି ଦେବ ଏ ବିଷୟରେ କେହି ନ ଜାଣନ୍ତୁ, କିନ୍ତୁ ଦେବ ଜାଣିଗଲେ। ଯଦି ଅଚୁ ଏ ବିଷୟରେ ଜାଣିବ ତାହେଲେ ତା ପାଠ ପଢା ଛାଡ଼ି ଏଠିକି ଚାଲି ଆସିବ।
ପ୍ରିୟମ୍ବଦା, ତମେ ଟିକେ ଶାନ୍ତ ହୁଅ, ଏତେ ଟେନସନ ନିଅନି। ଦେବ ଅଛନ୍ତି, ସବୁ ସମ୍ଭାଳି ନେବେ। ଦେଖିବ, ଅଚୁ ଆମର ଏଥର ପରୀକ୍ଷା ଦବ, ଭଲ ନମ୍ବର ବି ରଖିବ, ଆଉ ଆମେ ଠିକ ଯେମିତି ଚାହୁଁଥିଲେ ସେମିତି ହିଁ ହବ।
ଏ କଥା ଯଦି ତମର ସତ ହୁଏ ତାହେଲେ ତ ମୋର ଭଗବାନଙ୍କ ଉପରେ ଆଗରୁ ଯୋଉ ଭରସା ଥିଲା ସେ ଭରସା ପୁଣି ଥରେ ପଳେଇ ଆସିବ।
ପ୍ରିୟମ୍ବଦା, ଆଉ 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା, ସେତେବେଳକୁ ଯଦି ତମ ଦେହ ଭଲ ଲାଗିବ ତାହେଲେ ଆମେ ଘରେ ଗୋଟେ ପୂଜା କରିବା, ଆଉ ଡଙ୍ଗା ଭସେଇବା ପାଇଁ ଆମେ ସମସ୍ତେ ଯିବା, ଦେବ ଆଉ ଅଚୁ ସମସ୍ତେ।
ସାଥୀ ତୁମର ସାତ ଜନମ।